ଗରମ ଭାତ।
ଭାଇ, ଦଳା ଦଳି ଦରକାର କି? ଲିପା, ଟିକେ ଟମାଟର, ଲଙ୍କା, ରସୁଣ ଆଉ ଲୁଣ ପଖାଳ ସାଙ୍ଗରେ ଉଡ଼ିବ। ରାଜା କହିଲାଣି, ପଖାଳ ଟିକେ ଖାଇବ କି?
ଗରମ ଭାତ ନାହିଁ କି? ଆରେ, ଗରମ ଭାତ ନାହିଁ କି?
ହଁ, ଯୋଉ ଆଙ୍ଗୁଳିରେ ହେଲେ ହେଲା। କାନି ଆଙ୍ଗୁଳିରେ ଲଗେଇଦିଅ, ହେବ।
ରଖିଥିଲି ଗୋଟେ ମଉସା ପାଣି ପିଉଥିଲେ, କଣ କଲେ?
ଧନ, ଭାଇ କୁଆଡ଼େ?
ସେପଟୁ ଆସୁନ।
ପାଣି।
One hour later.
ଭୟାନକ କାକର ବାହାରେ, ଭୟାନକ ବର୍ଷା।
ଆଣିକି ଆସିଲେ ସାଙ୍ଗରେ, ଆଉ ବର୍ଷା ହବନି ଆଉ କଣ ମେଘ ହବ?
ବର୍ଷାକୁ ସାଙ୍ଗରେ ଆଣିକି ଆସନ୍ତି, ବର୍ଷା ହେଇଗଲା। କୃତ୍ରିମ ବର୍ଷା ନାଇଁ, ଇଏ ବି ପ୍ରାକୃତିକ ବର୍ଷା।
ଧୀରେ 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 ବାପା ଚାଲେ।
ଟୋଟାଲ କିଛି ଦେଖାଯାଉନି। ଟାଇମ୍ ହେଇଗଲା, ଆମେ ବାହାରିକି ଆସୁ ଆସୁ ଦେଖନ୍ତୁ 6ଟା ବାଜିବାକୁ ଆଉ ରହିଲା 20 ମିନିଟ୍। ଆଉ ଏପଟେ ପୁରା ଅଲଗା ଲେଭେଲର ମାନେ ବର୍ଷା। ଆଉ ୟାଙ୍କ ନାଁ ବର୍ଷା ତ ବାପା କହୁଛନ୍ତି ବର୍ଷା ଆସିଛି, ବର୍ଷାଟା ତ ହବ। ଆଉ କଣ୍ଢେଇ କ୍ୟାମେରାମ୍ୟାନ୍ ଫ୍ୟାନ୍ ସବୁ ସାଇଡ଼୍ ହେଇଗଲେ, ଲାଷ୍ଟକୁ ନିଜେ କ୍ୟାମେରା ଧରିବାକୁ ପଡ଼ିଲା। ନିଜ କ୍ୟାମେରା ନିଜେ ସମ୍ଭାଳ ନା କଣ କହୁଛୁ ଝିଅ? ଆହୁରି ଘଣ୍ଟାଟେ କାରରେ ବସିବାକୁ ପଡ଼ିବ।
ଘରକୁ ଗଲେ ଆହୁରି ବହୁତ ସାରା ରସମ ଅଛି, ସେଠି ପୁଣି ଯାଇକି ଆପଣମାନେ।
ମୁଁ ଶୋଇପଡ଼ିବି ଡାଇରେକ୍ଟ ଯାଇକି।
ନାଇଁ, ଏବେ ରସମ ସବୁ ହବ।
ରସମ ନା କସମ?
ପରେ ଯାଇକି ଶୋଇବୁ।
କସମ। ହଉଛି।
ଆଉ ଏଇ ଯୋଉ ଅଛନ୍ତି ପଛପଟେ ସବୁ ଦେଖିବା ପାଇଁ, କଣ କରୁଛୁ କଣ ନାହିଁ ସେଇଟା।
ଆଉ ଏଇଟା ଭଦ୍ରାଣୀ ମ୍ୟୁଜିକ୍ ଗିଫ୍ଟ କରିଛନ୍ତି ଗୋଟେ ଡାଏରୀ ଆଉ ଏୟାର ଫ୍ରେଶନରଟା ଗାଡ଼ିରେ ଲଗେଇବା ପାଇଁ, ଆଉ ଗାଡ଼ିରେ ରଖିବା ପାଇଁ tissue paper. Thank you Bhadrani music.
ଆଗେ ବାଁ ଗୋଡ଼ ପକେଇବୁ।
ଶୋଇଛୁ ନା?
ଦେଖା।
ହଁ, ସେ ଆସିନି।
ପଦାକୁ ପଳେଇ ଆସିବେନି।
ବାଁ ଗୋଡ଼ ପକେଇକି।
ଏଇଠି ଝିଅ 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 ସବୁ ତାକୁ ନେଇକି ପଳଉଛନ୍ତି, ଆମକୁ କେହି ପଚାରୁନାହାନ୍ତି।
ନା, ତତେ ପଛରେ ଯାଉନି, ପଛକୁ ପଛ।
ଚାଚାଙ୍କ ସାଙ୍ଗରେ ନିଅ, ଚାଚାଙ୍କ ସାଙ୍ଗରେ ନିଅ ନା ସେପଟକୁ ସେପଟକୁ।
ହଁ। ଜିନିଷ ଗୁଡ଼ା ଯାହା ଅଛି ବାହାର କରିଦେ।
ଛାଡ଼ ମାମା, ଛାଡ଼, ଆମେ ଏଟା ବାଜିବ। ରାତି ହେଲା ଶୋଇନାହିଁ।
ଶିଳିପତାରେ କଣ କିଏ ଅଛି?
ଆସିକି ବାଁ ଗୋଡ଼ ମାରିକି ଗୋଇଠା ମାର।
ହଁ, ଆସ ଆସ, ସବୁ ରେଡି ତ? ଜୋର ସେ ଜୋର ସେ।
ଗୃହ ପ୍ରବେଶ।
ଏଇ ବାଁ ଗୋଡ଼ ଫାଷ୍ଟ ଏଇଠିକି।
ହଁ, ଲିଭେଇବନି, ଏଇଟା ଜଳିବନି, ଜଳିଯାଉ।
ବାଁ ଗୋଡ଼।
ଯୋଉ ପାଦ ପୋକ, ପାଦ ପୋକ ଗୋଟେ, ବାସ୍, ଓକେ।
ଏସବ ମୋରି ରୁମ୍ କଣ କରିଦେଲେ? ନିଦ ଆସୁଛି କି? ଇଲୋ ମା।
ଟିକେ ଟିକେ ସାମ୍ନାରୁ।
ଏ ବୋଉ ମୋ ଗଲା, ବୋଉ ଗୋଡ଼ ଭାଙ୍ଗିଲା ଆଜି। ବୋଉ ଗୋଡ଼ ଭାଙ୍ଗିଲା। ଏ ଦି ଜଣ ବସିଲେଣି।
ବସୁନୁ ଉପରକୁ। ଆଉ ଟିକେ
କଣ କରୁ କ୍ୟା କରିସ୍?
ଚୁଲାଟା କଣ ସେ ଯୋଉ
ଏ ସେ ବୁଝିପାରିଲେନି, ଆଉଥରେ କହ।
ହେଡୁ ମୁହଁ କରି ବସିବେ, ତାଙ୍କ ମୁଣ୍ଡରେ ପଡିବ। ହଁ, ଆଉ କଣ ବୋଲେ, ମାନେ ବସିଲା ଉଲ୍ଟା ଏମିତି।
ତାଙ୍କ ନିଜ ବାହାଘରେ କିଛି କହିବାକୁ ପଡୁନଥିବ, ଧାଇଁ ଧାଇଁ ମାରିବେ ନା କଣ? ଓ ହଉ ଲୋ ମା।
ହଁ, ବାସ୍।
ହଁ, ଶୋଇବାଟା ଆମର ମେନ୍।
ଗୋଟେ ଗୋଟେ ରଖ।
अरे बच्चे, मैंने तुमसे कहा।
ଭାଇ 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 ଭାଇ, ହେଇଯା।
ସରେଣ୍ଡର ହେଇଯା।
ନା, ସେ
ଗୋଟେ କାହିଁକି ଛାଡ଼ିଦେଲା କଣ?
ଏ ଦେଖ ତମ କଣ ପେଲିଦବ କଣ ଲୋ? ଏ ତୁ କଣ କଳି ଲଗାଇଲା ଭଳିଆ କହୁଥିଲ? ଏବେ ଭଲ କଥା କହୁନୁ, ପେଲି ଦିଅ, ଖାଇଦିଅ। ଆଁ? ଟିକେ ଭଲ କଥା କହିବୁ, ଟିକେ ଖୁଆଇ ଦିଅ ନା ପେଲି ଦିଅ।
ସେ ଲାଷ୍ଟରେ ପେପ୍ସି ଥଣ୍ଡାଟେ ପିଇଥିଲେ, ଆଉ କିଛି ଖାଇବା ପିଇବା ସେଇଟା ଖାଇଦିଅ।
ଆଉ ସିଏ ଯଦି ଭାଙ୍ଗିକି ପେଲି ଦେଲେ, ତମେ ଭାଙ୍ଗିକି ଠେଲି ଦିଅ।
ଏଟା ଟିକି ଆଣୁନ, ଏଟା ଏଠି। ତମେ
ଆଉ ଖାଇବେ ନାଇଁ କି? ଏ ପିଇସି, ଖାଇବେ ନାଇଁ କି ଲୋ? ଏ ସେ ଇଏ, ହଁ, ଓକେ। ଏପଟରେ କାମ ଚାଲିଛି, ଏପଟେ ଦେଖନ୍ତୁ କୋଉ ଟାଇପର ନିଦ ଆଇଲାଣି। ହେଇ ହେଇ ଆଇଲା ଦହି ହାଣ୍ଡି, ଦହି ହାଣ୍ଡି ଆନେ ନା। ହଁ, ଦେଖି ସାରିଛି। ଏ ସେ ଦେଖେ। ହେ ପ୍ରଭୁ, କକ୍ରୋଚ।
ବିଲେଇ କୁହ।
କାମୁଡୁ କାମୁଡୁ।
ଏ ଟଙ୍କା ଟେଲ।
ପଇସା।
ଏ ଖାଲି ଟଙ୍କା କିଆ ଗୁରା।
ଛୋଟିଆ ଜିନିଷଟେ।
ପାରୁନାହାନ୍ତି ରେ ବେବି।
ହଁ, ଦାଇ ପାଣିଟାକୁ ପି।
କଣ ପିଇ ଦିଅନ୍ତୁ ଦେଖିବା।
ଆରାମସେ ଧୀରେ ଧୀରେ ବୁଲେଇକି।
ଭାଇ କେମିତି ଦେଖୁଛୁ?
ସେଟା ମାଇଙ୍କର କାମ। ମାମୁଁ, ତମେ କଣ ଏଠି ନିଦ ଲାଗୁଛି, ତମେ ଏଠି ଦେଖୁଛ। ସିଏ ଗଳି କଣ ବାହାରୁଛି।
ତମେ ରଖିଛ, ତମ ପାଇଁ।
ଛୋଟ ଜିନିଷ।
ଦେଖିଆ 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 ଦେଖିଆ।
ମେନ୍ ଜିନିଷ ହେଲା ଏଇଟା ହେଲା।
ଯା, ଆଚ୍ଛା, ସୁନାଟେ।
ତୋ ଶାଶୁ ଦେଇଛି ଲୋ ମା, ଥରେ କହ ମୋ ନଣନ୍ଦ ନେଇକି ପଳେଇଲା ମୋ ଦୋକାନ।
ସେଇଭଳିଆ ଜିନିଷ ତ ଦିଆଯାଏ, ଆଉ ନହେଲେ ତ ଆଜ୍ଞା ପୋଖରୀ ଭଳିଆଟେ କରିଦେଇଥାନ୍ତି। ଖୋଜୁଥା।
ଏତିକି ପାଇଁ ଏତେ ବଡ।
ଏଠି ଏତିକି ପାଇଁ ଏ।
କେତେ ଅଛି ତୁ ଗୋଟେ ବା।
ଯାତ୍ରା ସରିଗଲା।
ଛାନିଆ ହେଲେଣି କେମିତି କାଢିବେ ବୋଲି। ଟିକେ ଆରାମସେ ଆରାମସେ। ଏବେ ଖୋଲିବେ, ଫୋପାଡ଼ିବେ, ଶୋଇବେ, ସରିଲା। ବାହାଘର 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 ଫୁସ୍।
ଡ୍ୟାନ୍ସ ସରିଗଲା, ଆଉ ଟିକେ ହେଇଥିଲେ ହେଇଥାନ୍ତା।
ହଁ, ଏବେ କଣ ଗାଡ଼ି ଫାଡ଼ି ବିଦା ହଉଛନ୍ତି? କଣ ଗାଡ଼ି ବିଦା?
ଏଇଠିକି ଆସିଲ ଟିକେ ମାନ। କାଲି ଡିଜେ କେତେ ନାଚିଲ? ନା ନା, ଥାଉ, ନାଚିବା ଦରକାର ନାହିଁ। ବାଲି ଗାଲୁଆନି, ପଳେଇ ଆସ ଆଡ଼େ।
ବାଲିରେ।
ବାଲି ଅଛି, ଆଡ଼େ ଆସ, ଆଡ଼େ ଆସ। ଏଇ।
ସେ ବା ଲାଷ୍ଟ ମନ୍ଦିର କରୁଥିଲା।
ଏ ତ ମାମୁଁ ପାଖରେ ବସିବ, ସେ ନାଚିବ।
ସେ ଲାଷ୍ଟ ମନ୍ଦିର କରୁଥିଲା, ମତେ କେହି ନେଲନି, ମୁଁ ନାଚିଥାନ୍ତି, ଡିଜେ ପଲେଇଲା।
ବୁଢୀ ନାଚ ହେଇପାରିଲାନି। ମନକୁ ଯାଉଛି ନା ନାତୁଣୀ ବୋଉ? ହଁ, ଆଚ୍ଛା। ପିଇସି ବୋଉ ମନକୁ ଯାଉଛି ନା ଲୋ? ହଁ, ଭଲ ଦେଖାଯାଉଛି ତ? ଟିକେ ମ୍ୟାଚ୍ ହଉଛି ତମ ପୁଅ ସାଙ୍ଗରେ? ହଉଛି ତ? ବୋଉ ଠିକ ଠାକ ତ? ହଁ, ହଉ ହେଲା। ଆଉ କଣ, ପିଇସି କହିଲେ ମାନେ ହେଲା ଆଉ। କାଲି ନାଚିଥିଲ ନା ବରଯାତ୍ରୀ ଯାଇଥିଲ ବା? ହଁ, ଚାଲି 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 ପଳେଇଲ, ଖାଇଦେଇ ପଳେଇ ଆସିଲ।
ନଚେଇଥିଲେ ହେଇଥାନ୍ତା, ଏତେ ବାଟ ଚାଲିଲେ।
ହଁ।
ନାଚିଥିଲେ।
ନା, ତାଙ୍କୁ ଧରି ନାଚିଲା ଭଳିଆ ଲୋକ ଯିଏ ନାଚିବା କଥା ନାଚିଥାନ୍ତେ ନା ଆଉ। ମୁଁ ତ ଏଠି ବସି
ଇଏ ସେ ଗୋଟେ ନେଇକି ମୋ ହାତକୁ ଏମିତି ଏମିତି ହଲେଇ ଯିବେ, ଆମ ମଇଆ ନା କଣ?
ନା, ସିଏ ତ ଆସିନି, ତା ନାଁ କାହିଁ ନଉଛ?
ବା କହିମିନି ତା ନା।
ହଁ। ଏଇ ନେଇକି ଯାଇଛି।
ହଁ ଲୋ।
ତୁ ନେଇ ନଚେଇ ଦେଇଛୁ। ଏ ବୁଢୀ ଥିଲେ ତ ଖାଲି ଖାଲି ଫକ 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 ଖାଲି ଡେଇଁଥାନ୍ତା। ବିଚାରୀ ଯାଇପାରିଲାନି।
ଏବେ ଚାଲି ପାରିନଥାନ୍ତେ।